ସାରା ରାଜ୍ୟରେ ଶୀତର ଲହରୀ ଜାରି ରହିଥିବା ବେଳେ ସମଗ୍ର କନ୍ଧମାଳ ଜିଲ୍ଲାରେ ମଧ୍ୟ ଜାଡ଼ ଅନୁଭୂତ ହେବାରେ ଲାଗିଛି। ଗତକାଲି ଓଡ଼ିଶାର କାଶ୍ମୀର କୁହାଯାଉଥିବା ଦାରିଙ୍ଗବାଡ଼ିରେ ସର୍ବନିମ୍ନ ତାପମାତ୍ରା 8 ଡିଗ୍ରୀ ରହିଥିଲା ଏବଂ ବଣ ପାହାଡ଼ ଘେରା କନ୍ଧମାଳ ଜିଲ୍ଲାରେ କେବଳ ଦାରିଙ୍ଗବାଡ଼ି ନୁହେଁ, ଅନ୍ୟାନ୍ୟ ସ୍ଥାନରେ ମଧ୍ୟ ଶୀତର ଲହରୀ ଜାରି ରହିଛି। ବର୍ତ୍ତମାନ ଆମେ ଅଛୁ ଦାରିଙ୍ଗବାଡ଼ିର ପ୍ଲେ ଗ୍ରାଉଣ୍ଡରେ ଏବଂ ଶୀତରୁ ଟିକେ ନିସ୍ତାର ପାଇବା ପାଇଁ ଯେଉଁ ଅଞ୍ଚଳରେ ଯେଉଁ ୟଙ୍ଗ ମାସ୍ ରହିଛନ୍ତି, ସମସ୍ତେ ଫିଲ୍ଡକୁ ଆସିଛନ୍ତି ଏବଂ ଏକ୍ସରସାଇଜ୍ କରୁଛନ୍ତି। ଅଞ୍ଚଳରେ କିଭଳି ଜାଡ଼ ରହିଛି ଏବଂ ଶୀତରୁ ନିସ୍ତାର ପାଇବା ପାଇଁ କ'ଣ ସବୁ କିଭଳି ଭାବରେ ଏକ୍ସରସାଇଜ୍ କରୁଛନ୍ତି, ସେ ନେଇ ଆମେ ଅଧିକ କଥା ହେବା। ଏହି ଅଞ୍ଚଳର ୟଙ୍ଗ ମାସ୍ ଅଛନ୍ତି ଏବଂ ପଚାରି ବୁଝିବା ଶୀତ ଏ ଅଞ୍ଚଳରେ କିଭଳି ରହୁଛି, କ'ଣ କହିବେ? ମ୍ୟାମ୍, ଆପଣଙ୍କୁ ଓଟିଭିକୁ ସ୍ୱାଗତ କରୁଛି। ଏଇ ଯେଉଁ ଶୀତ ବର୍ତ୍ତମାନ ଅଞ୍ଚଳରେ ହେଉଛି, କିଭଳି ଦେଖୁଛନ୍ତି, କ'ଣ କହିବେ?
ପାରଦ ତ ଦିନକୁ ଦିନ ତଳକୁ ଖସିବାକୁ ଲାଗିଛି। ଆଉ ଯେହେତୁ ବହୁତ ଜୋରେ ଶୀତ ହେଉଛି, ଯେହେତୁ ଦାରିଙ୍ଗବାଡ଼ିକୁ ଓଡ଼ିଶାର କାଶ୍ମୀର କହନ୍ତି, ଏଇଠି ତ ଶୀତ ହେବା ମାନେ ନିହାତି, ମାନେ କ'ଣ କହିବି, ନିହାତି ଜରୁରୀ। ଶୀତ ନହେଲେ ହେବନି। ଆମେ ସେଥିପାଇଁ ୱାର୍ମ ଅପ୍ କରୁ ସକାଳୁ ମର୍ଣ୍ଣିଂରୁ ଆସିକି, ଆଉ ଗୋଟାଏ ଏକ୍ସରସାଇଜ୍ ବି କରୁ, ଯଦ୍ୱାରା କି ବଡ଼ି ୱାର୍ମ ଅପ୍ ହେବ ଏବଂ ଫିଟନେସ୍ ବି ହେବ ଆଉ ଶୀତରୁ ମଧ୍ୟ ରକ୍ଷା ପାଇପାରିବୁ ଆମେ।
ସଭିଏଁ ଏକ୍ସରସାଇଜ୍ କରୁଛନ୍ତି ଏବଂ ଏଇ ଯେଉଁ ଶୀତ ବର୍ତ୍ତମାନ ଲାଗି ରହିଛି ଅଞ୍ଚଳରେ, ଆପଣ ସକାଳୁ କେତେବେଳେ ଉଠୁଛନ୍ତି? ଏ ଶୀତ ଆପଣଙ୍କୁ କେତେ କଷ୍ଟ ଦେଉଛି, କ'ଣ କହିବେ?
ଶୀତ ତ ବହୁତ ଶୀତ, ବର୍ତ୍ତମାନ ଶୀତ ଏମିତି ଯେ ସକାଳୁ ବି ଉଠି ହେଉନି। ତ ସକାଳୁ ଆମେ 5:30ରେ ଉଠିକି ତ ଆମେ ମର୍ଣ୍ଣିଂ ୱାକ୍ରେ ବାହାରୁ। ବାହାରିଲା ସମୟରେ ପୁରା ହାତ ଗୋଡ଼ ପୁରା କୋଲାପ୍ସ ହେଇଯାଏ। ଏତେ ମାତ୍ରାରେ ଶୀତ ଯେ ସହି ହୁଏ ନାହିଁ। ଆଉ ଶୀତ ପାଇଁ ଆମେ ଆସିଛୁ ୱାର୍ମ ଅପ୍ କରିବା ପାଇଁ। ଆଉ ବହୁତ ପୁରା ଶୀତର ପୁରା ବହୁତ ଶୀତର ପ୍ରକୋପ ବଢ଼ିଯାଇଛି ଏଠି।
ନିଶ୍ଚିତ ଭାବରେ ଶୀତର ପ୍ରକୋପ ବଢ଼ିଛି। ଆଉ ଜଣେ ଅଛନ୍ତି, ପଚାରି ବୁଝିବା। ଆଉ କେମିତି କ'ଣ ଦେଖୁଛନ୍ତି, ଶୀତ କିଭଳି ଭାବରେ ହେଉଛି?
ଶୀତ ସକାଳୁ ବହୁତ ଶୀତ ମାତ୍ରାରେ ବହୁତ ବଢ଼ିବାରେ ଲାଗିଛି। ତା ସହିତ ସକାଳୁ ବି ଉଠିବାଟା ବହୁତ କଷ୍ଟ। ତଥାପି ଆମେ ବଡ଼ିକୁ ୱାର୍ମ ଅପ୍ କରିବା ପାଇଁ ଏବଂ ଏକ୍ସରସାଇଜ୍, ୟୋଗା, ବ୍ୟାୟାମ କଲେ ଦେହ ଆମ ସୁସ୍ଥ ରହିବ ବୋଲି ଆମେ ସକାଳୁ ପୁଣି ଆସି ସକାଳୁ ୟୋଗାରେ ଲାଗି ପଡ଼ୁଛୁ, ବ୍ୟାୟାମ କରୁଛୁ ଆମେ। ତା ସହିତ ସମସ୍ତଙ୍କୁ
ଯେମିତି ଦେଖନ୍ତୁ, ଯେଉଁଭଳି ଭାବରେ ଜାଡ଼ ବର୍ତ୍ତମାନ ଲାଗି ରହିଛି ଅଞ୍ଚଳରେ, କେବଳ ଦାରିଙ୍ଗବାଡ଼ି ନୁହେଁ, ଅଞ୍ଚଳର ବାଲିଗୁଡ଼ା, ରାଇକିଆ, ଜିଉଦେଇଗିରି, କୋଟଗଡ଼, ତୁମୁଡ଼ିବନ୍ଧ, ବେଲଘର ଏସବୁ ଇଲାକାରେ ମଧ୍ୟ ଶୀତର ଲହରୀ ଜାରି ରହିଛି ଏବଂ ଲୋକେ ଯେଉଁ ଆଭ୍ୟନ୍ତରୀଣ ଅଞ୍ଚଳରେ ଯେଉଁ ଲୋକେ ବାସ କରୁଛନ୍ତି, ସମସ୍ତେ ନିଆଁ ଜାଳି ବସି ରହୁଛନ୍ତି। ଏବଂ ଅନ୍ୟପଟେ ଯଦି ଦେଖିବା, ଏ ଯେଉଁ ଟାଉନରେ ଯେଉଁମାନେ ରହୁଛନ୍ତି, ସେମାନେ ଫିଲ୍ଡକୁ ଆସୁଛନ୍ତି, ଏକ୍ସରସାଇଜ୍ କରୁଛନ୍ତି ଟିକେ ଶୀତରୁ ନିସ୍ତାର ପାଇବା ପାଇଁ। ଏଭଳି ଶୀତ କନ୍ଧମାଳ ଜିଲ୍ଲାରେ ଲାଗି ରହିଛି ଏବଂ ଆଗାମୀ ଦିନରେ ଏ ଶୀତ ଏଭଳି ଲାଗି ରହିଲେ ସାଧାରଣ ଜୀବନଯାତ୍ରା ପ୍ରଭାବିତ ହେବାର ସମ୍ଭାବନା ରହିଛି।